ଆମେ ତ ଛୋଟ ବେପାରୀଙ୍କୁ ଧରିକି ପ୍ରଶାସନ ହାତରେ ଦେଇଛୁ। ପ୍ରଶାସନ ତାଙ୍କର ବଡ଼ ବେପାରୀ, ବଡ଼ ଚେନ୍, ସେ ମୁଖ୍ୟ ଚେନ୍ ଧରିବା ଦାୟିତ୍ୱ ହେଉଛି ପ୍ରଶାସନର। ଆପରେ ଆମେ ଜାଣିବାକୁ ଚାହିଁବୁ ପ୍ରଶାସନ କ'ଣ କରୁଛି।
ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରେ ଦିନକୁ ଦିନ ଧଳାଜହର କାରବାର ବେଧଡ଼କ ଚାଲିଥିବା ଅଭିଯୋଗ ହୋଇଛି। ବାଲେଶ୍ୱରରୁ ସିଧାସଳଖ ଧାମନଗର ଅଞ୍ଚଳ ପହଞ୍ଚିଛି, ବିଭିନ୍ନ ସ୍ଥାନକୁ ସପ୍ଲାଇ ହେଉଥିବା ଦେଖିବାକୁ ମିଳୁଛି। ପୋଲିସ ଅବକାରୀ ବିଭାଗ ଦେଖଣାହାରି ସାଜିଛନ୍ତି। ମାସିକିଆ ବଟି ନେଇ ଚୁପ୍ ବସିଥିବା ଅଭିଯୋଗ ହେଉଛି। ପୋଲିସ ଅବକାରୀ ବିଭାଗର କାମକୁ ସାଧାରଣ ଲୋକେ କରିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ଅଞ୍ଚଳବାସୀ। ବିଭିନ୍ନ ସମୟରେ ଅସୁରାଡ଼ି, କଲ୍ୟାଣୀ, କୋଠାର, ମଙ୍ଗଳପୁର ଅଞ୍ଚଳରୁ ସାଧାରଣ ଲୋକେ ଡ୍ରଗ୍ସ ମାଫିଆଙ୍କୁ ଧରି ପୋଲିସକୁ ପ୍ରଦାନ କରୁଛନ୍ତି। ହେଲେ ଫଳ କିଛି ହେଉନଥିବା ଦେଖିବାକୁ ମିଳୁଛି। ଖାଲି ଡ୍ରଗ୍ସ ନୁହଁ, ଏବେ ପ୍ରତି ପାନ ଦୋକାନଠୁ ଆରମ୍ଭ କରି ଜଳଖିଆ, ଗ୍ରୋସରୀ ଦୋକାନରେ ମଧ୍ୟ ଦେଶୀ ଓ ବିଦେଶୀ ମଦ ଆରାମରେ ମିଳିଯାଉଛି। ହେଲେ ପୋଲିସ ଅବକାରୀ ବିଭାଗର ଦେଖଣାହାରି ସାଜିଛନ୍ତି। ପୁଣି ଆଜି ଆନନ୍ଦପୁର ପଞ୍ଚାୟତ ମେଡିକାଲ ନିକଟ ହର ମହାଦେବ ମନ୍ଦିର, ଝାଡ଼େଶ୍ୱର ମନ୍ଦିର, ବୈତରଣୀ ପୋଲ ତଳେ କିଛି ମାସ ହେଲା ଡ୍ରଗ୍ସ କାରବାର ଚାଲୁଥିବାର ଅଭିଯୋଗ ହୋଇ ଆସୁଥିଲା। ଆଜି ଧାମନଗର ଅଞ୍ଚଳର ଜଣେ ଯୁବକ କିଛି ପୁଡ଼ିଆ ଧରି ଆନନ୍ଦପୁରର ହାତୀଡିହ ଛକରେ ବୈତରଣୀ ନଦୀ ସେପଟ ଯାଜପୁର ଜିଲ୍ଲା ହୀରାପୁର ଅଞ୍ଚଳର ଜଣେ ଯୁବକ ଆନନ୍ଦପୁର ଢିଅସାହିର ଜଣେ ଯୁବକକୁ ଦେଉଥିଲା। ସେଠାରେ ଉପସ୍ଥିତ ଥିବା କିଛି ଯୁବକ ଏହାକୁ ସନ୍ଦେହ କରିଥିଲେ। ଯୁବକମାନେ ତା ପାଖକୁ ଯିବାରୁ ହୀରାପୁର ଅଞ୍ଚଳର ଯୁବକଟି ଦୌଡ଼ି ପଳାଇଥିଲା। ଧାମନଗର ଅଞ୍ଚଳର ଡ୍ରଗ୍ସ ବେପାରୀଟି ନିଜ ଲୁନା ଧରି ପଳାଇଲା। ଏହାକୁ ନେଇ ସ୍ଥାନୀୟ ଯୁବକଙ୍କ ମଧ୍ୟରେ ସନ୍ଦେହ ଆହୁରି ବଢ଼ିଥିଲା। ଏଣୁ ଲୁନା ଧରି ଯାଉଥିବା ଧାମନଗର ହବିବନଗରର ଯୁବକ ଶେଖ ଅବଦାରକୁ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ବଲଭିକାଟ ନିକଟରେ ତାକୁ ଧରି ଆଣିଥିଲେ। ଏତିକିବେଳେ ହୀରାପୁର ଅଞ୍ଚଳର ଚନ୍ଦନ ନାୟକ ହର ମହାଦେବ ନିକଟ ଅର୍ଦ୍ଧନିର୍ମିତ କଲ୍ୟାଣ ମଣ୍ଡପରେ ଲୁଚି ରହିଥିବା ଜଣାପଡ଼ିଥିଲା। ଦୁହିଁଙ୍କୁ ଧରି ହରେ ମହାଦେବ ମନ୍ଦିର ପାଖରେ ଧରିକି ରଖି ପୋଲିସକୁ ଖବର ଦେଇଥିଲେ। ଧାମନଗର ଥାନା ଅଧିକାରୀ ବନମାଳୀ ବାରିକଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ଲୋରେନ କୋଜୋର ସହ ଦଳବଳ ଘଟଣାସ୍ଥଳରେ ପହଞ୍ଚି ଯୁବକ ଦ୍ୱୟଙ୍କୁ ଧରି ଥାନାକୁ ନେଇଛନ୍ତି। ପଚରାଉଚରା ଜାରି ରଖିଛି।
ନାରାୟଣ ନାଥ। ଏଠି ତ ଆସୁଥିଲେ, ସିଏ ଆସିଲା ଭିତରେ ଭାଇମାନେ ସବୁ ଧରିଥିଲେ। ଆମେ ଆସିକି ଦେଖିଲା ବେଳକୁ ମାଚିସ୍ ଖୋଳରେ 5ଟି ପୁଡ଼ିଆ ଅଛି। ଆମେ ପଚାରିଲୁ ସେଇଟା କ'ଣ? ସେ ହେଲେ ମାନେ କ'ଣ ତ କଲେ, କ'ଣ ପାଉଡ଼ର ବୋଲି କହିଲେ। ଆମେ କହିଲୁ ଏଇଟା କ'ଣ ହେଉଛି? ନା ମୁଁ ବେପାର କରୁଛି। କେତେ ଟଙ୍କା ବେପାର କରୁଛୁ, କେଉଁଠୁ ଆଣିଛୁ? ନା ଭଦ୍ରକରୁ ଆଣୁଛି, ଆଉ ମୋ ଘର ଧାମନଗର। ମୁଁ ଏଠି ଯିଏ ଯେଉଁମାନେ ନେଉଛନ୍ତି ଗୋଟେ ଅଧେ ମୁଁ ଏଇଭଳିଆ ବେପାର କରୁଛି। କିନ୍ତୁ ଆମେ ତାକୁ ଧରିବା ସତ୍ତ୍ୱେ ଯେ ତା ସାଙ୍ଗରେ କିଏ ଅଛି ଆମେ ସେଇଟା ଇଏ କରୁଥିଲୁ। କିନ୍ତୁ ତ ପୋଲିସ ପ୍ରଶାସନ ସିଏ ଜଣେ ଆସିଥିଲେ, କିନ୍ତୁ ସିଏ ଆଉ ଜଣଙ୍କୁ କହିଲା ଯେ ମୁଁ ସିଏ ତାଙ୍କ କତିରୁ ନିଏ ବୋଲି। ସେଥିପାଇଁ ତାଙ୍କ ନାଁ ହେଉଛି ବା କ'ଣ ତ ଚନ୍ଦା ବୋଲି, ତାଙ୍କର ସିଦ୍ଧେଶ୍ୱର।
ବାସୁଦେବ ପାଗଳ। ଘଟଣା କ'ଣ, ବର୍ତ୍ତମାନ ଏଇ ଯେଉଁ ଦୀର୍ଘ ଦିନ ଧରି ଆମର ଯେଉଁ ଧଳା ଜହର ଯାହାକୁ କୁହନ୍ତି, ସେଇ ପାଉଡ଼ର ବେପାର ଇଏ କରୁଥିଲେ। ଏଇ ବାଟ ଦେଇ ସେମାନଙ୍କର ରାସ୍ତା ଭଦ୍ରକରୁ ସିଧା ଯାଜପୁର ଯିବା ପାଇଁ ଏଇଟା ହେଉଛି ତାଙ୍କର ସର୍ଟକଟ୍ ବାଟ, ବଣୁଆ ବାଟ। ଏଇ ବାଟ ଦେଇ ଏମାନେ ଚାଲିଥିଲେ। ଦୀର୍ଘ ଦିନ ହେଲା ଆମେ ଟାର୍ଗେଟରେ ଥିଲୁ। ଆଜି ଜଣକୁ ଧରିଲୁ, ଆଉ ସେ ଜଣକୁ ଯାହାକୁ ବେପାର ବିକୁଥିଲା ତାକୁ ବି ଧରିଲୁ। କିନ୍ତୁ ତାଙ୍କର ଯେଉଁ ମୁଖ୍ୟ ଚେନ୍, ସେ ମୁଖ୍ୟ ଚେନ୍ ଧରିବା ଦାୟିତ୍ୱ ହେଉଛି ପ୍ରଶାସନର। ଆପରେ ଆମେ ଜାଣିବାକୁ ଚାହିଁବୁ ପ୍ରଶାସନ କ'ଣ କରୁଛି। ଆମେ ତ ଛୋଟ ବେପାରୀଙ୍କୁ ଧରିକି ପ୍ରଶାସନ ହାତରେ ଦେଇଛୁ। ପ୍ରଶାସନ ତାଙ୍କର ବଡ଼ ବେପାରୀ, ବଡ଼ ଚେନ୍। ଡ୍ରଗ୍ସ 5ଟା ଛୋଟ ଛୋଟ ପୁଡ଼ିଆ ଥିଲା, 3000 ଟଙ୍କା ତା ପାଖରେ ଥିଲା। କିନ୍ତୁ ସେ ସକାଳୁ ଯାଇଛି ଏ ବାଟେ, ସକାଳୁ ସେ ବେପାର ଯାଇଛି। ଆମେ ତାକୁ ସକାଳୁ ଟାର୍ଗେଟ୍ କରୁଛୁ। ସକାଳ 10ଟାରୁ ଆମେ ଟାର୍ଗେଟ୍ କରିକି ଆଜି 4ଟା ପିଲା ତା ପଛେ ପଛେ ବୁଲିକି ବର୍ତ୍ତମାନ ଆମେ ସକ୍ସେସ୍ ହେଇ ଧରିବା।
ଭଦ୍ରକ ଜିଲ୍ଲାରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।